ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡରେ ପ୍ରଥମ କରି ଏକମାତ୍ର ଶ୍ରୀଶ୍ରୀଶ୍ରୀ ମାଁ ସାରଳାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଉପଯୋଗୀ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ସଦର କଟଲାଗୁଡ଼ା ସ୍ଥିତ ଶିବ ମନ୍ଦିର ପରିସର ମଧ୍ୟରେ ଶ୍ରୀଶ୍ରୀ ମାଁ ସାରଳାଙ୍କ ଭବ୍ୟ ଓ ଦିବ୍ୟ ମନ୍ଦିର ସ୍ଥାପନ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଯାହାଙ୍କ ସ୍ୱପ୍ନ ସାକାର ହୋଇଛି, ତାଙ୍କ ସୁପୁତ୍ର ଗଣମାଧ୍ୟମକୁ କ'ଣ କହିଛନ୍ତି ଶୁଣନ୍ତୁ।
ରାଓ, ମୁଁ ରାୟଗଡ଼ା ଘରୋଇ ବସ୍ ମାଲିକ ସଂଘର ପ୍ରେସିଡେଣ୍ଟ ଅଛି।
କ'ଣ
ମନ୍ଦିର ସ୍ଥାପନ ରାୟଗଡ଼ାରେ କରିବା ପାଇଁ ବାପାଙ୍କର 15 ବର୍ଷ ତଳର ଗୋଟେ ଇଚ୍ଛା ଥିଲା, ଯେଉଁଟାକି ଆଜି ପୂର୍ଣ୍ଣ ହୋଇଛି। ଯେଉଁଥିରେ କି ଆମେ ସମସ୍ତ ପରିବାର ଏବଂ ସାଙ୍ଗସାଥି, ବସ୍ ମାଲିକ ବୃନ୍ଦ ସମସ୍ତେ ଆଜି ବହୁତ ଖୁସିରେ ଉତ୍ସାହିତ ଅଛୁ।
କ'ଣ?
ସବୁ ବିଧିବିଧାନ ଆମର କର ଆଜ୍ଞାଙ୍କର ବିଧିବିଧାନ, ତାଙ୍କର ଯେଉଁ ପୂଜା ବିଧିବିଧାନ ସବୁ ବିଧିବିଧାନ ଚାଲିଛି। ଆଉ ଗତକାଲି ରାତି 3ଟା ବେଳକୁ ପ୍ରାଣ ପ୍ରତିଷ୍ଠା ହେଇଥିଲା। ଆଜି ପ୍ରବେଶ ମନ୍ଦିର ଭିତରକୁ ଠାକୁରାଣୀଙ୍କୁ ପ୍ରବେଶ କରାଯିବ।
ହଁ।
ଏ ଜାଗାରେ ଆସି ମା ସ୍ଥାପନ ହେବା ପାଇଁ ସେ ନିଜେ ଇଚ୍ଛୁକ ହେଲେ, ଯୋଉଟା ଆମେ କହିବୁ କ'ଣ, ଆମେ କରିବୁ କ'ଣ, ଯାହା ଯୋଉଠି ମା ଚାହିଁଲେ ସେଠି ସେ ରହିଲେ। ସବୁ ବିଧିବିଧାନ ଚାଲିଛି, ଯାହା ପୁରୋହିତ ମାନଙ୍କର, ନନାମାନଙ୍କର ଯାହା ବିଧିବିଧାନ ଅଛି, ସବୁ ବିଧିବିଧାନରେ ଠିକରେ ଚାଲିଛି। ଗତକାଲି ମଧ୍ୟ ଦେବସ୍ନାନ ସ୍ନାନ ପୂର୍ଣ୍ଣିମା ନିଜେ ଇନ୍ଦ୍ର ହିଁ ବସେଇଛନ୍ତି, ଯୋଉଟାକି ଭବାନୀ ବହୁତ ଠାକୁରାଣୀ ବହୁତ ଖୁସିରେ ହେଇଛନ୍ତି।
ଫେରି ଆସିଲା ମା ଯିବେ ଆପଣ ଆପଣ ଧରିବେ ଧରିବେ, ନହେଲେ ପିଲାମାନେ ଧରିବେ।
ଆଉ ଆଜି ବସ୍ ମାଲିକ ମାନେ 4 ଦିନ ହେଲା ବସ୍ ମାଲିକ ସଂଘ ଏବଂ ସାଙ୍ଗସାଥି, ଏଠୁ କୋଟଲାଗଡ଼ାର ନିବାସୀ ଏବଂ ରାୟଗଡ଼ାର ବଡ଼ ବଡ଼ ଲୋକ ସବୁ ଆସିକି ମା।
ଚଳିତ ମାସ ଅମାବାସ୍ୟା 21 ତାରିଖ ମଙ୍ଗଳବାର ଠାରୁ 24 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା। ମଙ୍ଗଳବାର 21 ତାରିଖ ଦିନ କଳସ ଯାତ୍ରା, ଅଙ୍କୁର ରୋପଣ, ମଣ୍ଡଳକରଣ, 22 ତାରିଖ ଶାଲା ସଂସ୍କାର, ପାର୍ବତୀ କାମାଗ୍ନି ସ୍ଥାପନ, କଳସ ପୂଜା, ମଣ୍ଡଳ ପୂଜା ହୋଇଥିଲା। 23 ତାରିଖ ଦିନ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, କାରୁଶାଲା, ବନଯୋଗ, ରତ୍ନମୁଦ, ମହାସ୍ନାନ, ଦେବତା ପ୍ରାଣ ପ୍ରତିଷ୍ଠା ହୋଇଥିଲା। 24 ତାରିଖ ଶେଷ ଦିନ ମଣ୍ଡଳ ପୂଜା, କଳସ ପୂଜା, ସୂର୍ଯ୍ୟ ପୂଜା, ପ୍ରାସାଦ ସଂସ୍କାର, ମନ୍ଦିର ମଧ୍ୟରେ ଦେବତା ପ୍ରବେଶ, ମହାଧ୍ୱଜ ଉତ୍ତୋଳନ, ପୂର୍ଣ୍ଣାହୁତି ହୋଇଥିଲା। ମନ୍ଦିର ଶୁଭ ପଡ଼ିବା ପୂର୍ବରୁ ପୂଜକ ଦେବୀ ପ୍ରସାଦ କର ଓ କିଛି ସଦସ୍ୟ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରୁ ଆଜ୍ଞାମାଳ ଆଣି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀ କର କ'ଣ କହିଛନ୍ତି ଶୁଣନ୍ତୁ।
ମୋ ନାଁ ଦେବୀ ପ୍ରସାଦ କର ଶର୍ମା, ଘର ହେଉଛି ରାୟଗଡ଼ା।
କ'ଣ?
ସିଂହସ୍କନ୍ଦା ସମାରୂଢ଼ାଂ ନାନାଳଙ୍କାର ଭୂଷିତାಂ ଚତୁର୍ଭୁଜାଂ ମହାଂ ଦେବୀ ନାଗଯଜ୍ଞୋପବୀତିନୀಂ ରତ୍ନବସ୍ତ୍ରಂ ପରିଧାନାଂ ବାଳାର୍କ ସୁତିଶୃଣୁ ନାରଦାବେ ମୁନିଗଣେ ସେବିତାಂ ଭବଗେହିନୀ ତ୍ରିବଳିଂ ବଳଂ ପେତ ନାଭିନାଳ ସୁବେଶିନୀ ରତ୍ନଦୀପେ ମହାଦୀପେ ସିଂହାସନ ସମନ୍ୱିତେ ପ୍ରଫୁଲ୍ଲ କମଳାରୂଢ଼ାଂ ଧ୍ୟାନ୍ତାଂ ଭବଗେହିନୀଂ। ଏହା ହେଉଛି ଆମ ପାଇଁ ଗର୍ବର ବିଷୟ। ଓଡ଼ିଶାର ଦ୍ୱିତୀୟ ସ୍ଥାନ ହେଉଛି ରାୟଗଡ଼ା, ଯାହାକି ମା ଶାରଳାଙ୍କର ପୀଠ ହେବାକୁ ଯାଉଛି। ଏହା ଆମର 3 ଦିନ ପୂଜା ଚାଲିଥିଲା। ପ୍ରଥମ ଦିନ ଆମର ଗଙ୍ଗା ଆବାହନ, ସନ୍ଧ୍ୟାରେ ଅଙ୍କୁରାରୋପଣ, ମଣ୍ଡଳକରଣ ହେଲା। ଦ୍ୱିତୀୟ ଦିନରେ ଶାଲା ସଂସ୍କାର ହେଲା। ତୃତୀୟ ଦିବସରେ ମାଆଙ୍କର ସ୍ନାନ, ମହାସ୍ନାନ, ଜୀବନ୍ୟାସ। ଚତୁର୍ଥ ଦିବସରେ ଆଜି ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, କଳସ ପୂଜା, ସ୍ତମ୍ଭ ପୂଜା ଇତ୍ୟାଦି କରିବା ପରେ ପ୍ରାସାଦ ସଂସ୍କାର କରି ବର୍ତ୍ତମାନ ଆମେ କିଛି ସମୟ ଭିତରେ ମାଆଙ୍କୁ ସିଂହାସନରେ ଆରୂଢ଼ କରିବାକୁ ଯାଉଛୁ।
ସାର୍ କହିବେ ସାର୍।
ଏହା ଆମର କର୍ତ୍ତା ନିଜସ୍ୱ ଅର୍ଥରେ କରିଛନ୍ତି, ବହୁତ ସୁନ୍ଦର ବାତାବରଣ କରିଛନ୍ତି। ଯେତେବେଳେ ମାଆଙ୍କର ମନ୍ଦିର ପ୍ରତି ଶୁଭ ପଡ଼ିଲା, ସେତେବେଳେ ଆମେ ଯାଇଥିଲୁ ମା ଝଙ୍କଡ଼ ଯାଇକି ମାଆଙ୍କର ଆଜ୍ଞାମାଳ ନେଇ ଆସି ଆମେ ମନ୍ଦିର ସ୍ଥାପନା କରିଛୁ। ଆଉ ବହୁତ ସୁନ୍ଦର ହେଇଛି, ସେ ନିଜସ୍ୱ ଅର୍ଥରେ କରିଛନ୍ତି। ଆଉ ଯେତେବେଳେ ପୂର୍ଣ୍ଣାହୁତି ହେଇଯିବ, ସେତେବେଳେ ସେ ସମାଜ କଲ୍ୟାଣ ପାଇଁ ଏ ମନ୍ଦିର ଉତ୍ସର୍ଗୀକୃତ କରିଦେବେ ସେ, ଆଉ ସେ ତା ନିଜର ବୋଲି କେବେ କହିପାରିବେ ନାହିଁ।
ଦୀର୍ଘ ବର୍ଷ ଧରି କଣ୍ଡା ଭୁଜଙ୍ଗ ରାଓଙ୍କ ମନ୍ଦିର ତୋଳିବା ଇଚ୍ଛା ଥିଲା। କଣ୍ଡାଙ୍କ ଧର୍ମପତ୍ନୀ କଣ୍ଡା ଉର୍ମିଳା, ଦୁଇ ପୁଅ ଶ୍ରୀନିବାସ ଓ କିରଣ କୁମାରଙ୍କ ସମେତ ଦୁଇ ବୋହୂ କେ ଗୀତାଞ୍ଜଳି, କେ ବିନ୍ଦୁ, ହାରିକା, ଦୀପିକା, ଚିନି, ମିନି, ଶ୍ରୀନିବାସ ପତି ଜିତୁ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଏହି ପବିତ୍ର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମ୍ପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିଥିଲେ। ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ କ'ଣ କହିଛନ୍ତି ଶୁଣନ୍ତୁ।
I am Sudhanshu Sekhar Panda, ରାୟଗଡ଼ା। ଶ୍ରୀଚଣ୍ଡୀ ସିଦ୍ଧ ଯୋଗିନୀ ଶିବ ଶିବା ଗୃହିଣୀ ଶଙ୍କରୀ ସର୍ବମାତା ଶୂଳଜାୟା ସୁଭଦ୍ରା ସରସ୍ୱତୀ କମଳା ସର୍ବସୌଭାଗ୍ୟଦାୟିନୀ ଶ୍ରୀରାମକାନ୍ତା ପ୍ରଜାପତି ବନିତା ବେଦମାତା ସୁସାଧ୍ୟ ଏତେ ଦେବଗଣା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ। ଆଜିକି ଚତୁର୍ଦିନ ବ୍ୟାପୀ ଏ ମା ଶାରଳାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଅଛି। ପ୍ରତିଷ୍ଠାରେ ପ୍ରତିଷ୍ଠିତ ଦିଅଁକୁ 4 ଦିନ ବ୍ୟାପୀ ବ୍ରାହ୍ମଣ ଦେବତାମାନେ ଯେଉଁ ଆସନ ନେଇ ଆସୀନ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଏହାକୁ ସମସ୍ତେ ସର୍ବସମ୍ମତିକ୍ରମେ ପ୍ରତିଷ୍ଠାକାର, ପ୍ରତିଷ୍ଠିତ ବ୍ରାହ୍ମଣ ଦେବତାମାନେ ସମସ୍ତେ ଏକାଠି ରୁଣ୍ଡୀଭୂତ ହୋଇ ଏହାକୁ ସାକାର କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଶ୍ରୀ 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 ଶାରଳା ଦେବ୍ୟୈ ନମଃ। ଶ୍ରୀ ଶାରଳାୟୈ ବିଦ୍ମହେ ଶ୍ରୀନୁଦେବାୟ ଧୀମହି ତନ୍ନୋ ଝଙ୍କଡ଼ବାସିନ୍ୟୈ ନମଃ। ମନ୍ଦିର ବାତାବରଣ ଅତୀବ ମନୋହର, ଅତୀବ ମନୋହର, ଚିତ୍ତାକର୍ଷକ ମନ୍ଦିର ବାତାବରଣ। ଚତୁର୍ଦିନ ବ୍ୟାପୀ ଅଖଣ୍ଡ ନାମଯଜ୍ଞ, ବ୍ରାହ୍ମଣ ଦେବତାମାନଙ୍କର ଅଖଣ୍ଡ ପୂଜାପାଠ ଏବଂ ସମସ୍ତଙ୍କର ପ୍ରତିଷ୍ଠିତ ଧ୍ୱନିରେ ଏ ପୁରା ପ୍ରକମ୍ପିତ ହୋଇ ଏହାକୁ ପ୍ରତିଷ୍ଠିତ କରିବାରେ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ।
ଦୀର୍ଘ ବର୍ଷର ଅପେକ୍ଷା ପରେ କେ ଭୁଜଙ୍ଗ ରାଓଙ୍କ ସ୍ୱପ୍ନ ତାଙ୍କର ପୂରଣ ହୋଇଛି। ସୁଧାଂଶୁ ଶେଖର ପଣ୍ଡା ଓ ଜି ଗଣେଶ କହିଛନ୍ତି, ମନ୍ଦିର ପ୍ରତିଷ୍ଠା ପରେ ସମାଜ କଲ୍ୟାଣ ପାଇଁ ଉତ୍ସର୍ଗ କରାଯାଇଛି ବୋଲି କହିଛନ୍ତି। ମନ୍ଦିର ପ୍ରତିଷ୍ଠା ଶେଷ ଦିନ ପ୍ରାୟ 3000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଆସିଥିବା ଜଣେ ମହିଳା ଶ୍ରୀମତୀ ପାଣିଗ୍ରାହୀ କ'ଣ କହିଛନ୍ତି ଶୁଣନ୍ତୁ।
ସୁଚିତ୍ରା ପାଣିଗ୍ରାହୀ, ଆମେ ରାୟଗଡ଼ା ବାସିନ୍ଦା। ଏଇଠି ଯେଉଁ ମନ୍ଦିର ବର୍ତ୍ତମାନ ଆମେ ଆସିଛୁ ପରିଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗିଲା। ନୂଆ ମନ୍ଦିରଟି ତିଆରି ହେଇଛି, ଏବେ ଆଜି ତାର ପ୍ରତିଷ୍ଠା ହେଉଛି। ମାଆଙ୍କର ପ୍ରତିଷ୍ଠା ତ ପ୍ରାଣ ପ୍ରତିଷ୍ଠା ସରିଗଲାଣି, ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଉ ଆମେ ଆସିଛୁ ବର୍ତ୍ତମାନ ଦର୍ଶନ କଲୁ। ଏଇଠି ଶିବ ମନ୍ଦିର ବି ଅଛି ଆଉ ହନୁମାନ ମନ୍ଦିର, ଅନ୍ୟାନ୍ୟ ମନ୍ଦିର ସବୁ ଥିଲା, କିନ୍ତୁ ଏଇ ମନ୍ଦିରଟି ନଥିଲା, ମାଆଙ୍କର ମନ୍ଦିରଟି ନଥିଲା। ଯେହେତୁ ବର୍ତ୍ତମାନ ପ୍ରତିଷ୍ଠା କଲେ ଭାଇ, ବହୁତ ବଢ଼ିଆ, ବହୁତ ଖୁସିର କଥା। ଆମେ ଆସିଲୁ, ପରିଦର୍ଶନ କଲୁ ଆଉ ସମସ୍ତଙ୍କ ପାଇଁ ସୁବିଧା ବି ହେଲା। ସବୁ ମନ୍ଦିର ଗୋଟେ ଜାଗାରେ ହେଇପାରିଲା, ସମସ୍ତେ ସବୁ ଦେବାଦେବୀଙ୍କୁ ଦର୍ଶନ କରିପାରିବେ ଏକା ସାଙ୍ଗରେ। ବହୁତ ଭଲ କଥା। ଆମେ ଆସିଲୁ, ମନ୍ଦିର ପରିଦର୍ଶନ କଲୁ, ପ୍ରସାଦ ବି ସେବନ କଲୁ। ବହୁତ ସୁନ୍ଦର ଜାଗାଟି ଇଏ, ବହୁତ ଭଲ ବି ଲାଗୁଛି।
ଭିଡ଼ ନିୟନ୍ତ୍ରଣ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ, ଟ୍ରାଫିକ୍ ନିୟନ୍ତ୍ରଣ ଓ ପ୍ରତିଷ୍ଠା ଉତ୍ସବ ସୁଚାରୁ ରୂପେ ସମ୍ପନ୍ନ ହେବା ପାଇଁ କେ କିରଣ, ଚିହ୍ନି ଚନ୍ଦ୍ର, ଗୋପୀନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସେବା ପ୍ରଦାନ କରିଥିଲେ। ଜଣେ ଆଧ୍ୟାତ୍ମିକବାଦୀ ଶାରଳା ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ କ'ଣ କହିଛନ୍ତି ଶୁଣନ୍ତୁ।
ବାରିକ, ରାୟଗଡ଼ା ବାସିନ୍ଦା। ଆମେ ଆଜି ଏଠିକି ଆସିଥିଲୁ, ଧାଇଁ ଆସିଥିଲୁ, କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମା ଶାରଳାଙ୍କ ମନ୍ଦିର, ସବୁ ମନ୍ଦିର ଅଛି, କିନ୍ତୁ ମା ଶାରଳାଙ୍କ ମନ୍ଦିର ନଥିଲା। ସେ ଆମର ଶ୍ରୀନୁ ଭାଇ ଯେ କି ତାଙ୍କ ପରିବାରଙ୍କର ମାନେ ମଙ୍ଗଳ, ମାନେ ତାଙ୍କର ମନସ୍କାମନା ଥିଲା, ଏଠି ମା ଶାରଳାଙ୍କ ମନ୍ଦିର ଉପସ୍ଥାପନା ସ୍ଥାପିତ କରିଛନ୍ତି। ଏବଂ ଏ ପରିସର ଭିତରେ ସବୁ ଦେବଦେବତା ଅଛନ୍ତି। ପ୍ରାୟ ଆମେ ଏଠାକୁ ଆସି ମାଆଙ୍କର ଦର୍ଶନ କରୁଛୁ ଏବଂ ଦେଖିଲୁ ଯେ ଭଲ ଏଠିକାର ପରିବେଶ। ପାହାଡ଼ ଚାରିପଟେ ଦେଖନ୍ତୁ, ପାହାଡ଼ ଅଛି। ସେ ପାହାଡ଼ କର ମାନେ ପାଦଦେଶରେ ଏ ମନ୍ଦିର ସ୍ଥାପନ କରିଛନ୍ତି ଏବଂ ବାତାବରଣ ଏତେ ଭଲ, ଆପଣ ବହୁତ ମାନେ ଶାନ୍ତି ଲାଗୁଛି। ଏବଂ ଏଠି ଆସି ମାଆଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିକିରି ଏବେ ବୁଲାବୁଲି କରିକିରି ମାନେ ଭଲ ଲାଗୁଛି, ମାନେ ବହୁତ ଭଲ ଲାଗୁଛି, ଅତୁଳନୀୟ।
Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।